ଯାହା ପଡ଼ିବ ସବୁ ଲେଖିବୁ। ଆଗେ କୋଶ୍ଚିନ୍ ପଢ଼ିବୁ, ତାପରେ ଲେଖିବୁ, ହେଲା?
ମୁଁ କାହିଁକି ମୁଁ ତ ଇଂଲିଶରେ ପଢ଼ିବାନି ଗୁରୁ ମାମାକୁ।
ନା, ଆଜି ମ୍ୟାଥ୍ ଅଛି ନା, ଆଗେ କୋଶ୍ଚିନ୍ ପଢ଼ିବୁ, ତାପରେ ଲେଖିବୁ, ହେଲା? ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ଆସିକି ହେଇଛି 7ଟା। ତ ମୁଁ ସ୍କୁଲ ପଠେଇଦେଲି ପୁଅକୁ, ତାର ଏକ୍ଜାମ ଚାଲିଛି। ତାକୁ ସ୍କୁଲ ପଠେଇ ଦେଇକି ଘରର ସବୁ କାମ, ବାସି କାମ ଆଗେ ସାରି ଦେଇଥିଲି। ତାପରେ ତାକୁ ସ୍କୁଲ ପଠେଇ ଦେଇକି ଆସିକି ମୁଁ ଗାଧେଇକି ଏବେ ଠାକୁର ପୂଜା କରିସାରିଲିଣି। ଆଉ ପୂଜାପୂଜି ତ ସରିଗଲା, ଆଉ ଏବେ ଖାଇବାର ଟାଇମ୍। ଆଉ ତ ଦେଖାଯାଉ ଆଜି ସକାଳୁ କ'ଣ ସବୁ ଜଳଖିଆ। ଆମର ଆକ୍ଚୁଆଲି ସକାଳୁ ସେତେ ଟିକେ ଜଳଖିଆ ଏତେ ହେଭି କେହି ଖାଆନ୍ତିନି, ବାସ୍ ହାଲକା ଫୁଲକା ଏମିତି ଖାଇଦିଅନ୍ତି, କାହିଁକି ନା ଆମର ଭାତ ଟିକେ ଜଲ୍ଦି ଖାଆନ୍ତି ବାପା ମା, ତ ସେଥିପାଇଁ ସେ ବେଶୀ ଟିକେ ଜଳଖିଆ ଖାଆନ୍ତିନି। ଆଉ ଏମିତି ବାସ୍ ଖାଲି ଅଳ୍ପ ସ୍ୱଳ୍ପ କ'ଣ ସବୁ ଖାଇଦିଅନ୍ତି ହାଲକା। ଆଉ ସେଥିପାଇଁ ସକାଳୁ ମୁଁ କିଛି ବନାଏନି। ବେଳେବେଳେ କେତେବେଳେ କରିକି ଦେଇଦିଏ, କେତେବେଳେ କ'ଣ ସବୁ ଯାହା ବି ଥାଏ ଘରେ ସବୁ ଖାଇଦିଅନ୍ତି। ଆଉ ଏବେ ବାପା ଖାଇକି ଗଲେ, ତାଙ୍କର ଟିକେ ଦେହଟା ଭଲ ନାହିଁ, ସେଥିପାଇଁ ସେ ଖାଲି ବିସ୍କୁଟ ଆଉ ଚା ଖାଇଲେ। ଆଉ ମା ଏବେ ଗାଧେଉଛନ୍ତି, ଗାଧେଇକି ଆସିଲେ ତାପରେ ଆମେ ଖାଇବୁ। ସକାଳୁ ସକାଳୁ ଟିକେ ଏବେ ଜଳଖିଆ ଖାଇବା। ମୁଁ ଏଠି ବ୍ରେଡ୍ ଆଣିଛି, ବ୍ରେଡ୍ ଆଉ କ୍ଷୀର ମୁଁ ଦେଖେଇ ଦଉଛି, ଆଉ ମା ବି ଖାଇବେ। ଏଠି ଦେଖନ୍ତୁ, ମୁଁ ଏଠି ବ୍ରେଡ୍ ନେଇଛି। ମୁଁ ଏଠି ବ୍ରେଡ୍କୁ ସେକିନି, କଞ୍ଚା ବ୍ରେଡ୍ ନେଇଛି। ବ୍ରେଡ୍ କ୍ଷୀର ଖାଇବି, ଆଉ ମା ଖାଇବେ ବୁନ୍ଦି ଆଉ ମୁଢ଼ି। ମୁଢ଼ି ଟିକେ ତାଙ୍କର ଗରମ କରିକି ଦେଇଦେଇଛି। ଆଉ ତାପରେ ଖାଇସାରିଲା ପରେ ଚା ଟିକେ ପିଇବୁ। ତ ଜାଣିଥିବେ, ସକାଳୁ ଆଗେ ଟିକେ ଚା। ଏଠି ଚା ବସେଇ ଦେଇଛି। ଏତିକି ବାସ୍, ଆମେ ଖାଇସାରୁ, ଖାଇସାରିଲା ପରେ କଥା ହେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତ କିଛି କିଛି ଜଣ ଅଛନ୍ତି, ମୋତେ କହୁଛନ୍ତି କି ନା, ତୋର ଭିଡ଼ିଓ କାହିଁକି ଆମ ଡେଲି ଆସୁନି? ତ ସିଏ ସବସ୍କ୍ରାଇବ୍ କରିଦେଇଛନ୍ତି, କିନ୍ତୁ ଅଲ୍ ନୋଟିଫିକେସନକୁ ଅନ୍ କରୁନାହାନ୍ତି, ସେଥିପାଇଁ ତାଙ୍କ ପାଖକୁ ଭିଡ଼ିଓ ଡେଲି ଯାଉନି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ, ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓ ଟିକେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ତ ଚାଲନ୍ତୁ ଦେଖିବା। ଏବେ ତ ଫାଇନାଲି ଜଳଖିଆ ଏବେ ଖାଇଦେଲୁ ମାଙ୍କର ମୋର। ମା ତ ଖାଇଲେ ବ୍ରେଡ୍, ମୁଁ ଖାଇଲି ବ୍ରେଡ୍ କ୍ଷୀର, ମା ଖାଇଲେ ମୁଢ଼ି ଆଉ ବୁନ୍ଦି ଖାଇକି ତାପରେ ଚା ପିଇଲେ, ବାସ୍ ଏତିକି। ଆଉ ମା ଏବେ ଖାଇକି ଯାଇଛନ୍ତି ବାଡ଼ିକି, ଗଲେ ବାଡ଼ିରୁ ଶାଗ ଆଣିବେ। ଆଜି ଶାଗ ସବୁ କ'ଣ ମିକ୍ସ କରିକି ସବୁ ଭେରାଇଟି ଶାଗ ଆଜି ଭଜା ହବ କହୁଥିଲେ। ଆଉ ରୋଷେଇ ବାସ କ'ଣ ସବୁ ହବ, ମା ଆସିଲେ ତାଙ୍କର କ'ଣ ସବୁ କହିବେ। ଦେଖାଯାଉ କ'ଣ ସବୁ ଆଜି ରୋଷେଇ ହଉଛି। ଏବେ ତ ପୁଅ ଏଇଠି ଖେଳୁଛି, ତାକୁ ଟିକେ ଯାଏ, ତାକୁ ତା କାମ ଟିକେ ସାରିଦିଏ। ତାର ତ ସକାଳୁ ଆଗେ ଅଧଘଣ୍ଟା ତାର କାମ ଆଗେ, ତ ତା କାମ ସାରି ସାରେ ତାପରେ ଦେଖାଯିବ କ'ଣ ସବୁ ରୋଷେଇବାସ ହବ, ତାପରେ ଆପଣମାନଙ୍କୁ କହିବି। ଖାଇ ପିଇକି ଏବେ ମୋର ପୁରା ରେଡି ହେଇଯାଇଛି। ତାକୁ ଟିକେ କାଶ ହଉଛି, ଥଣ୍ଡା ହେଇଥିଲା, ଥଣ୍ଡା ଟିକେ କମି ଆଇଲା ବେଳକୁ ପୁଣି ଟିକେ ପେଟ ଗରମ ହେଇଯାଇଛି, ସେଥିପାଇଁ ଟିକେ କାଶ ହଉଛି। ଟିକେ ମିସିରି ପକେଇଛି, ତାକୁ ଟିକେ ମିସିରି ପାଣି ଟିକେ ଦେବି ଟିକେ। ଆଉ ତ ଶୋଇକି ଉଠିଲାଣି ଆଜି କେତେ ସକାଳୁ, ପୁରା 6:30 ବେଳୁ ଉଠିଲାଣି। ତା ଆଖିକି ନିଦ ଆସୁନି ଏପର୍ଯ୍ୟନ୍ତ, ଆସିକି ହେଲାଣି କେତେ ଟାଇମ୍। ଗେଲୁ, ଟିକେ ହାଇ କରିଦେଲୁ। ହାଏ ଗେଲୁ ଟିକେ। ଆଉ ଗୋଟେ ଜିନିଷ ଆଜି ସେ କହିକି ଦେଖେଇବ। ବାବା, ଭୂତ କେମିତି କରେଲ? ଟିକେ ଡରେଇ ଦେଲୁ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଡରେଇ ଦେଲୁ ଟିକେ। ଭୂତ କେମିତି ହୁଏ? ଭୂତ କେମିତି ହୁଏ ଟିକେ କହିଦେଲୁ, କହିଦେ ଟିକେ, ଭୂତ କେମିତି ହୁଏ? ଏମିତି ହୁଏ। ଡରେଇ ଦେଲା ରେ, ଡରେଇ ଦେଲା ରେ, ଡରିଗଲେ ସବୁ, ସବୁ ଡରିଗଲେ, ଡରେଇ ଦେଲେ ସମସ୍ତଙ୍କୁ। ଆଉ ଟିକେ କହିଦେଲୁ, ଭୂତ କେମିତି କରେଲ? ଭୂତ ପାଟିରୁ ହାତ ଖୋଲିକି, ପାଟିରୁ ହାତ ଖୋଲିକି କହିଦେଲୁ, ଭୂତ କେମିତି ହୁଏ? ପାଟିରୁ ହାତ ପୁରେଇକି ସବୁ କୁହନ୍ତି ନା, ପାଟିରୁ ହାତ ଖୋଲିକି କହ ଟିକେ। ଖୋଲିବୁନି, ଖୋଲିବୁନି। ଆଉ ତ ତା କାମ ତ ଏବେ ସରିଗଲା। ଏବେ ତ ଟାଇମ୍ ଆସିକି ହେଇଯାଇଛି 8:30। ଆଉ ରୋଷେଇବାସ ଏବେ ସବୁ ପରିବା ପତ୍ର ଟିକେ କଟାକଟି କରିବା, ରୋଷେଇବାସ ଷ୍ଟାର୍ଟ କରିବା। ମା ସବୁ ଯାଇଥିଲେ ବାଡ଼ିରେ, ସବୁ କ'ଣ ନେଇକି ଆଇଲେ ସବୁ। ଦେଖନ୍ତୁ, ଏ ସବୁ ବାରମିଶା ଶାଗ ନୁହେଁ କି? କେତିକି ଜହ୍ନି ହେଇଥିଲା ଆମ ବାଡ଼ିରେ। ଏଇଟା ଯୋଉ ନାଉ ଡଙ୍କ ନା ବୋଇତାଳୁ ଡଙ୍କ? ନାଉ ପା ଛିଡ଼ିଗଲା ନା ନେଇ ଆସିଛ ତମେ? ଓ, ଏଇ ତରକାରୀ ନା ଏ ଯୋଉ ଶାଗ ଭାଜିବା ପାଇଁ ଏସବୁ ମିକ୍ସ ଶାଗ ଆଜି ଭଜା ହବ ସବୁ। ଏଠି ପୋଇ ଶାଗ, ସେଥିରେ କି ଶାଗ?
ଓହୋ, ପୁଇ ଶାଗ ହଉଛି ଯୋଉ ଦିଟା ଜର ରଖିଥିଲ କି? ସୁଜୁନା ଶାଗ, ପୁଇ ଶାଗ, ଏଇ ସବୁ ଶାଗ ମିଶିକି। ହଁ, ତମେ ଯୋଉ ଯିବା ଆଗରୁ ମାମୁଁ ଘରକୁ। ହଁ, ଏଇ ଯୋଉ ପଛରେ ଯୋଉ ଶାଗ ସେଇଆକୁ ପକେଇବା, ନହେଲେ ସେଗୁଡା ଯଦି ଭଲ ଥିବ ପକେଇବା। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଉ କଣ ସବୁ ଆଜି ଆଇଟମ ସବୁ ହଉଛି ଚାଲନ୍ତୁ ଦେଖିବା। ମୁଁ ଏଇଠି ଏବେ କାଟି ଦେଇଛି ସାରୁ, ଆଳୁ ଆଉ ବାଇଗଣ, ତରକାରୀ ହବ। ଏଠି ମସଲା ଫସଲି ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତରକାରୀ ବସେଇବି। ଆଉ ମା ସବୁ ବସିକି ଆଉ ବାକି ଯାହା ଆଇଟମ ସବୁ ହବ ମା ସବୁ ପରିବା କାଟୁଛନ୍ତି। ଚାଲନ୍ତୁ ମୁଁ ଦେଖେଇ ଦଉଛି। ଆଉ ଇଏକୁ ନିଦ ଆସୁନି, ନଙ୍ଗଳା ଫଙ୍ଗଳା ହେଇକି କେମିତି ଅନେଇଛି। ଏଠି ଦେଖନ୍ତୁ, ମା ଏବେ ଆମର ପରିବା କାଟୁଛନ୍ତି। ଏଠି ଆଜି ହବ ହେଲା ଆମର ଅମୃତଭଣ୍ଡା, କଦଳୀ, ଆଳୁ ମସଲା ଦେଇକି ଭଜା ହବ। ତା ସହିତ ଏଠି ଓଉ ଅଛି, ଓଉ ଖଟା ହବ। ଆଉ ଏଠି ମା ସବୁ ଶାଗ ସବୁ ବନେଇକି ରଖିଛନ୍ତି, ସବୁ ବାରମିଶା ଶାଗ ଆଜି ଭଜା ହବ। ଏତିକି ଆଜି ଆଇଟମ୍। ପରିବା କଟାକଟି ସରୁ, ମୁଁ ଇଆଡ଼େ ରୋଷେଇ ବି ବସେଇ ଦଉଛି। ରୋଷେଇ ସରିଲେ ଆପଣମାନଙ୍କୁ ଦେଖେଇବି। ୟାକୁ ଏବେ ଟିକେ ଦେଖ, ମୁଁ ତାକୁ ଏବେ ବାନ୍ଧି ପକେଇଛି। କେତେ ବଦମାସ ହଉଛି, ଖାଲି ମୋ ପଛେ ପଛେ ଖାଲି ଗୋଡ଼ଉଛି, ମୋତେ କିଛି କାମ କରିବାକୁ ଦଉନି। ମୁଁ ରାଗିକି ଆସିକି ତାକୁ ବାନ୍ଧିଦେଲି। ତା ଜେଜେ ଆସିକି ତାକୁ ଖୋଲି ଦଉଛନ୍ତି, କହୁଛନ୍ତି କାହିଁକି ବାନ୍ଧିଲ। ଫେର ଦୌଡ଼ିଲା ଦେଖୁଛ। ଏଇଠି ଦେଖନ୍ତୁ, ଗେଲୁର ଏବେ ଟିକେ ତାର ପେଟରେ ଟିକେ ପାଣି ଭଙ୍ଗା ହେଉଛି। ତ ତାକୁ ଥଣ୍ଡା ହେଇଥିଲା, ଥଣ୍ଡା ହେଲା ପରେ ସେ ମେଡ଼ିସିନ ଖାଇଲା। ମେଡ଼ିସିନ ଖାଇଲା ପରେ ତାର ପେଟ ପୁରା ଗରମ ହେଇଗଲା, ତ ସେଥିପାଇଁ ତାକୁ କାଶ ଟିକେ ହେଉଛି। ମା କହିଲେ ତାର ଟିକେ ପାଣି ଭାଙ୍ଗିଦେବା ପେଟରେ, ଆଉ ସେଥିପାଇଁ ତାର ଟିକେ ପାଣି ଭଙ୍ଗା ହେଉଛି। ସେ ତାକୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ସେ ପୁରା ଦେଖେଇ ଦେଉଛି ଆରାମସେ। ଆଉ ବଦମାସ ହେଉଥିଲା ଏଠି, କେଁ କେଁ ହେଉଥିଲା। ଏଇନା ତାକୁ ବାନ୍ଧି ପକେଇଥିଲି। ଆଉ ତ ଏବେ ଯେମିତି ନେଇକି ଆସିଲେ ମା ଟିକେ ତା ପେଟରେ ପାଣି ଭାଙ୍ଗିବା ପାଇଁ, ତ ସେ ପୁରା ଖୁସିରେ ଦେଖେଇ ଦେଇଛି, ଆଉ କିଛି ବି ହଉନି।
ଏଇ ବିଲି, ବିଲି ବିଲି ରେ, ଟିକି ବିଲି।
ହାଏ କହିଦେଲୁ ଟିକେ, ହାଏ ହାଏ। ଆଉ ଟିକେ, ଆଉ ଟିକେ ହାଏ କହିଦେଲୁ, ଆଉ ଟିକେ ଗେଲୁ ଟିକେ। ଏବେ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲାଣି, ଆଉ ହଉଛି ଆମେ ଏବେ ଖାଇବୁ। ଦେଖେଇ ଦଉଛି ଆଜି ସବୁ କଣ ସବୁ ଆଇଟମ ଆଜି ହେଇଛି। ଏଠି ଦେଖନ୍ତୁ, ମୋର ଗରମା ଗରମ ଶାଗ ଭଜା ହେଇଯାଇଛି, ତା ସହ ଏଠି ମୋର ଓଉ ଖଟା ହେଇଯାଇଛି। ଏଠି ହେଲା ମୋର ସାରୁ ଆଳୁ ବାଇଗଣ ତରକାରୀ, ତା ସହିତ ଏଠି ମୋର ଅମୃତଭଣ୍ଡା କଦଳୀ ଆଳୁ ଭଜା। ଆଉ ଗୋଟେ ଆଇଟମ୍ ହେଇଛି ଦେଖନ୍ତୁ, ଜହ୍ନି ଆଳୁ ଟମାଟୋ, ଏକୁ ଆଜି ଦଳା ହବ। ବାସ୍ ଏତିକି ଆଇଟମ୍। ଆମେ ଏବେ ଖାଇବୁ। ଆମେ ଏବେ ସବୁ ବସିକି ଖାଉଛୁ। ପୁଅ ସ୍କୁଲରୁ ଆସିଲାଣି, ଜେଜେମା ପାଖରେ ବସିକି ଆଜି ଖାଉଛି। ହାଏ କହିଦେଲୁ ଟିକେ ବାବା। ହାଇ, ସିଏ କହୁଛି ହାଏ।
ଯଦି ଭିଡ଼ିଓ ଆପଣ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବା ଜମା ଭୁଲିବେନି।
ହଉ ହେଲା, ତୁ ଖା ଖା। ତୁ କଣ କହୁଛୁ? ବରୋବର ହେଇକି କହିଦେ କଣ କହୁଛୁ। ସେ କଣ କହୁଛୁ ଦେଖୁନ, କଣ କହିଦଉଛି।
ସେ କହୁଛି ସବସ୍କ୍ରାଇବ କରିବ।
ଆମେ ଖାଇସାରୁ, ଖାଇସାରିଲା ପରେ ତାପରେ ଖିଆ ପିଆ ଏବେ ସବୁ ସରିଗଲା। ଆଉ ମୁଁ ଏବେ ତାକୁ ଏବେ ଖୁଏଇବି ଟିକେ। ଖୁଆଇ ସାରିକି ତାପରେ ମା ପୁଅ ଟିକେ ରେଷ୍ଟ ନେବୁ। ତାପରେ ଉଠିଲା ପରେ ବାକି ଯାହା କଥାବାର୍ତ୍ତା ହବା। ସେ ଖାଇନି, ଆମେ ସବୁ ଖାଇଦେଲୁ। ଗେଲୁ, ହାମୁ କରିବୁ? ଚୁଡ଼ା ଗୁଣ୍ଡ ଖାଇବୁ ନା ଗେଲୁ? ଚୁଡ଼ା ଗୁଣ୍ଡ ଖାଇବୁ ନା? କାହାକୁ ଡାକୁଛୁ? କାହାକୁ ଡାକୁଛୁ? ଚୁଡ଼ା ଗୁଣ୍ଡ ଖାଇବୁ ନା ତୁ? ହଁ, ସେଇଠି ଚୁଡ଼ା ଗୁଣ୍ଡ ଅଛି, ଠାରି ଦଉଛି। ଏଇଠି ତାର ଚୁଡ଼ା ଗୁଣ୍ଡ ଅଛି, ଏଠି ସେ ଠାରି ଦଉଛି, ଚୁଡ଼ା ଗୁଣ୍ଡ ଖାଇବ। ମୁଁ ତାକୁ ଖୁଏଇ ଦିଏ। ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ମୁଁ ଟିକେ ଘର କାମ ସାରିକି ଲୁଗାପଟା ଚେଞ୍ଜ କରିକି ଧୋଇକି, ଏ ଟିକେ ବର୍ଷା ହଉଥିଲା, ସେଥିପାଇଁ ମୁଁ ଟିକେ ବାଲକୋନିକି ନେଇ ଆସିଲି ଶୁଖେଇବା ପାଇଁ। 2 ଦିନ ଆଣି ତ ଯୋଉ ଖରା ହଉଥିଲା, ଆଜି ଟିକେ ବର୍ଷା ହେଇଛି, ତ ସେଥିପାଇଁ ପୁରା ଥଣ୍ଡା ଥଣ୍ଡା ପାଗଟା କରିଛି। ମୁଁ କହିଲି ଚାଲ ଯିବା ଟିକେ ବୁଲିକି ଆସିବା ଛାତ ଉପରେ। ତ ଏଠି ଝୁଲି ଗୋଟେ ଲାଗିଛି। ସେ କହିଲା ମୁଁ ଟିକେ ଝୁଲେ ବସିକି। ମୁଁ କହିଲି ହଉ, ତୁ ଟିକେ ଝୁଲ। ତ ପାଗୁଳ ଆଜି କିଛି କହିବ ଆପଣମାନଙ୍କୁ, ତାର ଗୋଟେ ଇଚ୍ଛା କଣ ଗୋଟେ କହିବ, ଗୋଟେ ମନ କରିଛି। କହିଲା ମାମା ମୁଁ ଆଜି କିଛି କହିବି। ଆଉ ତ ସିଏ କହିବ ଆଜି କିଛି। କହ, କଣ କହିବୁଥିଲୁ କହ।
ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଓ, ତାର ଏତିକି କଥା। ମାମା ସବୁବେଳେ କହୁଛି, ମୁଁ ବି କହିବି ଆଉ। ହଉ, ଠିକ ଅଛି, ତା କଥା ଆପଣମାନେ ଟିକେ ରଖିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ହେଲା ତ, ଏବେ ଖୁସି? ଆଉ ତ ପାଗ ପୁରା ବଢ଼ିଆ ଆଜି କରିଛି ପୁରା, ଦେଖନ୍ତୁ, ମେଘୁଆ ମେଘୁଆ ପୁରା କରିଛି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମୁଁ କହିଲି ଚାଲ ଯିବା, ଟିକେ ବୁଲି ଆସିବା। ସନ୍ଧ୍ୟା ତ ହେଇନି। ଆମେ ଆସିଲୁ ଯେମିତି ଦେଖିଲା ଗେଲୁ, ସିଏ ବି କାନ୍ଦୁଥିଲା। ମାମା ହେରିକା, ଭାଇ ପଳେଇଲା, ମାମା ପଳେଇଲା, ଆଉ ମୁଁ ବି ଯିବି। ମୁଁ କହିଲି ତୁ ଥା, ଆମେ ଟିକେ ଖାଲି ଲୁଗା ଶୁଖେଇ ଦେଇକି ଟିକେ ବୁଲାବୁଲି କରିକି ଆସୁ। ସିଏ ଆସିଲା ମାନେ ଖାଲି ବଦମାସି ହବ, ଏଇଠି ଖାଲି ଚଢ଼ିବ ପୁରା, ସେଠି ପୁରା କହିବ ମୁଁ ସେଠି ଠିଆ ହେଇକି ଦେଖିବି, ଏତେ ବଦମାସ ହଉଛି। ଆଉ ୟାକୁ ତ ପୁରା ମାନେ ଯାହା ଟିକେ ଇଏ କରୁଛି, ତାକୁ ପୁରା ମାନେ ସେ କପି କରିଦଉଛି ପୁରା। ଅନେଇକି ରହିଥିବ ଭାଇ କେତେବେଳେ ଟ୍ୟୁସନ୍ ଛୁଟି ହେଇକି ଆସିବ। ସିଏ ତ ଏବେ ପଳେଇବ, 6ଟା ହେଲେ ଟ୍ୟୁସନ୍ ପଳେଇବ, ତ ଏକା ହେଇଯାଏ ଆଉ ବେଶୀ ଖେଳିବନି, ଟିକେ ଏପଟ ସେପଟ ହଉଥିବ। ଯେତେବେଳେ ଭାଇ ଆସିବ, ତାପରେ ତ ତାର ଦେଖିବ କ'ଣ ସବୁ ଉତ୍ପାତ ଷ୍ଟାର୍ଟ ହେଇଯିବ। କୋଉଦିନ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି, ତ ସିଏ ଆସିଲା ବେଳେ ତାର କେମିତି କ'ଣ ରିଆକ୍ସନ୍ ରୁହେ ତା ଭାଇକି ଦେଖିକି। ତ ଚାଲନ୍ତୁ, ଆମେ ଟିକେ ବୁଲାବୁଲି କରିଦେଇକି ଯାଉ। ଆଉ ସନ୍ଧ୍ୟା ତ ହେଇନି, ସନ୍ଧ୍ୟା ହେଲେ ସନ୍ଧ୍ୟା ଫନ୍ଧ୍ୟା ଦବା, ପୁଣି କାର୍ଯ୍ୟକ୍ରମ ଷ୍ଟାର୍ଟ। ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଆଉ ସନ୍ଧ୍ୟା ବେଳେ ଏବେ ଟିକେ ଜଳଖିଆ ଟିକେ ଖାଇବା ଟିକେ। ମୁଁ ଏଇଠି ନେଇଛି ଟିକେ ମୋର ମୁଢ଼ି ଆଉ ବୁନ୍ଦି, ବାପାଙ୍କୁ ବି ସେଇଆକୁ ଦେଲି। ସବୁ ଟିକେ ସେଇଆକୁ ଖାଇଦେବୁ, ତାପରେ ପୁଣି ରୋଷେଇବାସ ଷ୍ଟାର୍ଟ ହବ। ଦେଖାଯାଉ ଆଜି ପୁଣି କ'ଣ ସବୁ ରୋଷେଇ ପୁଣି ହବ।